ହାଇ ଫ୍ରେଣ୍ଡ, ଗୁଡ୍ ଇଭିନିଂ, ନମସ୍କାର। ମୁଇଁ ପିଙ୍କି, ପିଙ୍କି ଅଲ୍ ଟାଇମ୍ ବ୍ଲଗ୍‌କେ ସ୍ୱାଗତ କରୁଛେଁ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆଉ ଏବେ ନେଇକେ ଆମେ ଗଣେଶ ଭଗବାନକେ ଦେଖିକରି ଆସିଲୁ, ଫିର୍ ନେଇକେ ଏଇଟା ଆଉ ଗୋଟେ ବ୍ଲଗ୍ ମୁଇଁ ଷ୍ଟାର୍ଟ କରିଦଉଛେଁ ସାଙ୍ଗେ ସାଙ୍ଗେ। ହେନ୍ତା ବି ତ ଶାଢ଼ୀ ପିନ୍ଧିଛେଁ, ଆଉ ହେନ୍ତା ବି ତ ମୁଇଁ ଶାଢ଼ୀ ପିନ୍ଧବାର୍ କଧରେ ହିଁ, ଡ୍ରେସ୍ ପିନ୍ଧବାର୍ କଧରେ ହିଁ ଆମର ଘର ଆଗରେ ଯେନ୍ ଅଛି ନେଇକେ ମୀନା ବଜାର, ହେନିକେ ଯାଇ ନାଇଁ ପାରୁଥାଇ। ତ ଏବେ ଯାହାହେଲେ ବି ଯାଇଥିଲୁ ବାହାରକେ ଆମେ ଗଣେଶ ପୂଜା ଯେନ୍ ଦେଖି, ତ ସେନୁ ଆସିଲା ପରେ ଗେଟ୍ ବନ୍ଦ ଅଛି, ନାଇଁ ବି ଖୋଲବାର୍ ତାଲ୍। ତ ମୁଇଁ ଭାବୁଛେଁ କି ଛୁଆମାନେ କେଁ କେଁ ହଉଛନ୍, ତ ଇନୁ ଆମର ବୁଲେଇ ଆନସି। ଦେଖୁନ୍, ଇନ ଲାଇଟ୍ ଫାଇଟ୍ ଦେଖୁନ୍ ଜଳୁଛି, ଏଇଟା ଆମର ମୀନା ବଜାର ଅଛି। ତ ବାଉଣ୍ଡ୍ରି ଖାଲି ସେପଟେ ଯିବାର ଅଛି, ତ ଟିକେ ନେଇ ପକାସି ଛୁଆମାନକେ ବୁଲେଇକିରି ଟିକେ ଆନି ପକାସି। ମୁଁ ଫେର୍ ବି ନାଇଁ ବୋଲୁଥିଲି ହେଲା, ଆମର ସ୍ନେହା ଏବେ ଜିଦ୍ କରୁଛେ ବୋଲିକିରି ହଁ ବୋଲୁଥିଲି, ଆମେ ଫେର୍ ବି ନାଇଁ ବୋଲୁଥିଲି କି ଚାଲ କାଲକେ ଯିମା ବୋଲୁଥିଲି। ତ ସ୍ନେହା କହୁଛି ତମେ ତ ପିନ୍ଧିଛ ମମି, ଫେର୍ କାଲକେ ପିନ୍ଧବା ଲାଗି କଧରବ ତମେ, ତ ଏବେ ଚାଲ ହିଁ ବୋଲୁଛେ। ତ ଖୁବ୍ କଧରିଆଣିଟା ସତେ, ମତେ କିନାଡ଼େ ନା ବୁଲାବୁଲି ଲାଗି ଯିବା ଲାଗି ମତେ ଖୁବ୍ କଧରା ଲାଗ୍ସି, ବୋଲେ ପିନ୍ଧବା ଲାଗି ହିଁ କଧରା ଲାଗ୍ସି। ଘରେ ଥିଲେ ଯେ ଚାଲ ଯେନ୍ଟା ବି ପିନ୍ଧିଥ। ତ ଫ୍ରେଣ୍ଡ, ଚାଲ ଏବେ ଯିମା ଆମର ମୀନା ବଜାର ବୁଲି, ଟିଟଲାଗଡ଼ ସ୍ୱାଧୀନପଡ଼ାର। ତ ଆପଣମାନକେ ମୀନା ବଜାର କାଣା ବେଶୀ ଭଲ ଲାଗ୍ବା ସେଟା ବି ମତେ ବତାବେ। ଭିଡ଼ିଓଟା କଣ୍ଟିନ୍ୟୁ କରିବେ, ବିଲକୁଲ ସ୍କିପ୍ ନାଇଁ କରିବେ, ବିନା ସ୍କିପ୍ରେ ଦେଖିବେ। ଆଉ ଫ୍ରେଣ୍ଡ, ଯେନ୍ମାନେ ମୋର୍ ଚ୍ୟାନେଲରେ ନ୍ୟୁ ଅଛନ୍, ଏବେ ତକ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ବେଶୀ ଭଲ ଲାଗିଲେ ନାଇଁ ଲାଇକ୍ ଗୋଟେ ଗୋଟେ ବି କରିଦେବେ। ଆଉ ମୋ ନେଲ୍ ପଲିସ୍ ଭଲ ଲାଗୁଛି କାଁ? ତ ଫ୍ରେଣ୍ଡ, ଚାଲ ଯିମା ମୀନା ବଜାର ବୁଲି। କଣ୍ଟିନ୍ୟୁ କରିବେ ଭିଡ଼ିଓ, ବିଲକୁଲ ସ୍କିପ୍ ନାଇଁ କରିବେ ହେଲା। ମୁଇଁ ବୁଲମି, ଆପଣମାନେ ବି ବୁଲବେ ସାଙ୍ଗରେ। ଚାଲ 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 ଯିମା, ଆସ ଆସ ଆସ। ଏ ଯେ ମୀନା ବଜାର। ଗାଡ଼ି ନେ ରଖିଦଉଁ। ଦେଖୁନ୍, ଏଟା ଆମର ଗାଡ଼ି ଇନେ ମୁଇଁ ରଖ୍ସି, ଏଟା ମୀନା ବଜାର। ଏଇ ରାସ୍ତାଟା ଖାଲି କ୍ରସ୍ କରବାର ଅଛି ଆମକୁ। ହେଇ ବି ଗଲା ଆମର କ୍ରସ୍। କେତେ ଖୁସି।
ସବୁ ବର୍ଷ ହେତା।
ଇଏ ସବୁ ବର୍ଷ ହେତା ପରା। ମୁଇଁ କହିଦେମି, ଯିଏ ଏଟା କରୁଛି ନେକା ତାକେ କହିମି କି ଆମ ସ୍ନେହା କହୁଛି ସବୁବେଳେ କରିଦେବ ନ।
କହିଦବ।
ଦେଖୁନ୍, ରାସ୍ତା ଅଛି, ଏ ରାସ୍ତାରୁ ଆମେ ଏପଟେ ଗଲେ ଗଲା।
ଆମେ ଏଇଟା ପହଞ୍ଚିଗଲୁ ଆସିକିରି ଦେଖୁନ୍ ମୀନା ବଜାରରେ। ଆଉ ଏ ଦୋଳି ଦେଖବାର୍ ଲାଗି ମତେ ତ ଡର ଲାଗ୍ସି, ଲେକିନ୍ ଝୁଲବାର୍ ଲାଗି ଇଚ୍ଛା ଲାଗୁଛେ। ହେଲେ ସ୍ନେହା ସାଙ୍ଗେ କାଣା ଝୁଲବ କି ପୁତୁଲୁ ସାଙ୍ଗେ କାଣା ଝୁଲବ, ଏକଟିଆ ତ ମଜା ନାଇଁ ଆସେ। ମୋର୍ ହଜବେଣ୍ଡ ତ ଝୁଲନ୍ତ ନାଇଁ, ତ ମଜବୁରି ହେଥିଲାଗି ମୁଇଁ ବସବାର୍ ନାଇଁ କିଛି ନାଇଁ। ତ କେନ ବସ୍ମି କି ନାଇଁ ଜାନି। ଆଉ ବ୍ରେକ୍ ଡ୍ୟାନ୍ସ ବି ବସ୍ମି ଦିନେ, ତ ଆଜି ନାଇଁ ବସେନ। ତ ଦେଖମା ଏବେ କାଣା କାଣା ଟିକେ କିଣା ବିକା କର୍ମା କା। ମନେ କପ୍ ନେକା 20-30ଟା କପ୍ ଅଛି, ଲେକିନ୍ କେନ୍ସି ଥର ବୋଲେ କେନ୍ସି ଥି ନେକା ହ୍ୟାଣ୍ଡେଲ୍ ନାଇନ ବୋଲେ ଚଳେ। ବାବୁ ସବୁ ଭାଙ୍ଗି ଦେଇଛି, ଦୁଇ ତିନିଟା ଖାଲି ହ୍ୟାଣ୍ଡେଲ୍ ଅଛି। ତ ଭାବୁଛେଁ କପ୍ ଟିକେ କିନ୍ମି କାଁ ବୋଲି। ତ ଦେଖିଲି ଯେ ବହୁତ ରେଟ୍ ବୋଲୁଛେ ବୁଆ ବୋଲି, ଥାଉ ନ ବୋଲୁଛେ। ତ ବାଛୁଛେଁ ଏଟା। ଫେର୍ ପ୍ଲେଟ୍ ମାନେ ପଚାରୁଛେଁ। ବାବୁ ଆମର୍ ପ୍ଲେଟ୍ ମାନେ କାଁ କରସି ଜାନିଛ? ରଖିଦେସି, ନଉଟେଇକି ତାର୍ ଉପରେ ଠିଆ ହେଇଦେସି, ତ ଭାଙ୍ଗିଗଲାନ। ତ ଆଉ ଯୁଡ଼େ ଚାରିଟା ବି ପ୍ଲେଟ୍ ଖାଲି ଭଲ୍ ଅଛି, ସବୁ ଭାଙ୍ଗି ଭୁଙ୍ଗା ଗଲାନ। ତ ଏଟା ମୁଇଁ ପଚରଉଥିଲି କେନ୍ଟା କେତେ ଟଙ୍କା କାଣା ବୋଲିକିରି। ତ ମୋର୍ ହଜବେଣ୍ଡ ଆସିଲେ ନାଇକା ତାଙ୍କର୍ ଇଚ୍ଛାରେ ନେମୁ। ମୁଇଁ ମୋର୍ ପସନ୍ଦର ଏବେ ନେଇଯିମି ନା ବୋଲେ ମୋର୍ ହଜବେଣ୍ଡ ଫେର୍ ବୋଲବେ କି ତମର୍ ପସନ୍ଦରଟା ଆନଲ, ଇଟା ଭଲ୍ ନାଇଁ, ଏନ୍ତା ସେନ୍ତା ବୋଲବେ। ତ ଏଟା ମୁଇଁ ଟିକେ ଦେଖୁଥିଲି ଏବେ କାନ ନାକର୍ ବେକର୍ କାଣା କାଣା ଅଛି ବୋଲି। ଆଉ ଇନ ଯେନ୍ତାଟା ମାନେ ଅଛି ନାଇକା, ବୋଲେ ପୁରା ଯେନ୍ଟା ମୁଇଁ ଯେନ୍ ସାମାନ ମାନେ ରଖିଛେ ନାଇକା, ବୋଲେ ନେଲ୍ ପଲିସ୍ ହେଲା, ଲିପଷ୍ଟିକ୍ ହେଲା, ଏଟା ମାନେ ଛାଡ଼ି ଦଉନ୍, ଏଇ କ୍ଲେଚର୍ କି କାନରଟା କି ମଙ୍ଗଳସୂତ୍ର ପୁରା ସମାନଟା, ପୁରା ଏକା କଲର୍, ଏକା ଡିଜାଇନ୍, ସବୁ କିଛି ସମାନ ଥିଲା। ଇ ମଙ୍ଗଳସୂତ୍ର ମାନେ ସବୁ ମନେ ଅଛେ। ତ ଏନ୍ତା ତ ମୁଇଁ ଭାବୁଥିଲି ଚୁଟିରେ ଗୋଟେ ଲଗାସନ୍ ଯେନ୍ ନାଇକା, ହେଟା ଗୋଟେ ଆଣମି ବୋଲୁଥିଲି। ହେଟା ଯେନ୍ ହେଟା ନାଇଁ କଲର୍ କଲର୍ ବାଲା ଅଛି। ଦେଖୁନ୍, ଏଇ କାନରଟା ଯେନ୍ ଅଛି ମନେ ଅଛେ, ପୁରା ସମାନ ସମାନଟା ମାନେ ପ୍ରାୟ ସବୁ ସମାନଟା ମାନେ ଥିଲା। ତ ହେଟା ମୁଇଁ ପଚାରୁଥିଲି ଏଇଟା କେତେ ଟଙ୍କା, ଏଇଟା କେତେ ଟଙ୍କା ବୋଲୁଥିଲି। ମୋର୍ ଦୁକାନରଟା କେତେ ଟଙ୍କା, ଇନଟା କେତେ ଟଙ୍କା ବୋଲି ଦେଖୁଥିଲି। ତ ହେନ୍ତା ଥିଲା କଥା। ତ ଦେଖୁନ୍, ଏନ ବଡ଼ ବଡ଼ କାନର ମାନେ ଅଛି, ହେଲେ ଗୁଟେ ଆନମି କାଁ ବୋଲଛେ ଯେ ଦେଖୁଛେଁ ଯେ ଏଟା କାଫି ବଡ଼ ବଡ଼ ଅଛି। ଆଉ ମୋର୍ କାନରେ ଟିକେ ମୁଇଁ ଉଡ଼େଇ ଦେଖୁଛେଁ ଯେ ନିକା ସେଟା ବହୁତ ପୁରା ତଳକେ ଘିଚି ନଉଛେ। ହେନ୍ତା ବି ତ ମନେ ଟିକେ ନ ଲଟକିଛେ। ତ ଭଲ୍ ଲାଗୁଥିଲା କାନରଟା ମାନେ, ହେଲେ କାଣା କି ବେଶୀ ଲମ୍ବା ହେଇଯାଉଛି। ଆଉ କାଣା କିଣମି ହେଲେ ସବୁ ତ ଘରେ ଆମର୍ ଅଛି, କାଣା ହେଲେ ଇନୁ ନେମି କାଣା ନାଇଁ ନିଏ ଯେ ମୁଇଁ ବି ଭାବୁଛେଁ ଟିକେ। ତ ଆସିଛି ଯେହେତୁ ନେମି ତ ଗୋଟେ ଯାହା ବି ହଉ। ତ କାଣା ନେମି କାଣା ନାଇଁ ଦେଖିବେ ଆପଣମାନେ। ତ ଏଇଟା ନେଗା ସେନୁ ଯାହା କିଣବା କଥା କିଣିଦେଲୁନ। ତାରପରେ ନେଗା ଏଇଟା ଆମେ ସ୍ୟାକ୍କେ ଯାଉଛୁ।
ଦେଖମା ଟିକେ ଏନ ବେରେ ବୁଲିଦେମା, ଆଗକେ କାଣା କାଣା ଅଛି ଦେଖିଦେମା। ତାରପରେ ନେଇକା ଏଥରକ ମତେ ବାର ବାର ମୋର ହଜବେଣ୍ଡ ଫୋନ୍ କଲେନ କି ଦୁକାନକେ ଜଲ୍ଦି ଆସ, ଜଲ୍ଦି ଆସ ବୋଲି। ତ ମତେ ଟିକେ ଦୁକାନକେ ଯିବାର ଅଛି। ତ ମୁଇଁ ଏଇନେ କାଁ କରମି, ଇନ ଫୋନ୍ ଦେଇଦେମି ଛୁଆକେ, ବୋଲେ ଆମର ସ୍ନେହାକେ, ଆରୁ ପଇସା ବି ଦେଇଦେମି। ଆଉ ଦୋଳି ଦୁଳା ଝୁଲବା ଲାଗି ବାବୁ ଆଉ ପୁତୁଲୁ ମାନେ ଦୋଳି ଝୁଲବେ। ସ୍ନେହା ତ ଛୋଟ ଦୋଳି ମାନେ ନାଇଁ ବସେ, ତ ଏମାନକେ ମୁଇଁ ପଇସା ପତ୍ର ଦେଇ ଦେଇକି ନିକା ମୁଇଁ ପଲାମି ବୋଲୁଥିଲି। ଆଉ ଇନ ବାବୁ ଟିକେ ଡେଗବା ଲାଗି ନିକେ ନେଲି, ଟିକେ ଡେଗବା ବୋଲିକିରି ବାବୁ ଟିକେ ଡେଗଲା ଇନ। ତାରପରେ ନେଇକା ଫେର୍ ଏଠୁ ମୁଇଁ ଇନ ଡେଗୁଥିଲା, ଆର୍ ଥରେ ମୁଇଁ ଆଇଲି ବାହାରି। ତ ଏବେ ଏଟା ସ୍ନେହା ଆଉ ପୁତୁଲୁ ନିକା ଏଟାକେ ଏଇ ଦୋଳିରେ ବସାଲେ। ତ ପୁତୁଲୁ ବସବଲା ନାଇଁ କାଇଁ ଯେ କି ଜାନ ଇନ ମୁଁ ତ କହିଥିଲି ଦୋଳି ବସବୁ ବୋଲି, ହେଲେ ସେ ନାଇଁ ବସି, ଖାଲି ପୁତୁଲୁକେ ବସେଇଛନ୍। ମୁଇଁ ଆସିଲି ଆଉ ପଚାରିଲି କାଇଁ ଯେ ନାଇଁ ବସି ବୋଲି ଯେ, ହଁ ଏଟାରେ କାଣା ବସମି ମୁଇଁ, ବ୍ରେକ୍ ଡ୍ୟାନ୍ସରେ ବସମି କାଣା କାଣା ଏନ୍ତା ବୋଲୁଥିଲା ପୁତୁଲୁ। ତ ମୁଇଁ କହିଲି ଆଜି ନାଇଁ ବସୁ ବେଟା, କାଲକେ ବସମା ବୋଲୁଥିଲି। ତ ପୁତୁଲୁ ହଁ ବୋଲୁଥିଲା। ଆଉ ଟିକେ ଭିଡ଼ ଭାଡ଼ ନାଇଁ ଥିଲେ ନାଇଁ ଦୋଳି ବସଲେ ବି ଭଲ ନାଇଁ ଲାଗେ, ଭିଡ଼ ଭାଡ଼ ଥିଲେ ହିଁ ଭଲ ଲାଗ୍ସି ନା। ତ ଫ୍ରେଣ୍ଡ, ଆପଣମାନଙ୍କୁ କେନ୍ତା ଲାଗଲା ମୀନା ବଜାର, ଭଲ ଲାଗଲା କା? ତ ମୁଇଁ କାଣା କାଣା କିଣିଛେ ମୀନା ବଜାରରୁ ଯେ ସେଟା ଆଉ ଗୋଟେ ଭିଡ଼ିଓରେ ଦେଖାମି, ଏବେ ନାଇଁ ଦେଖେଇ ପାରେନ, ବହୁତ ଲେଟ୍ ହେଇଯିବା, ବହୁତ ଲମ୍ବା ବି ହେଇଯିବା ଭିଡ଼ିଓଟା। ତ ବାବୁ ଆମର ବସିଛି ଦେଖୁନ୍, ଗଣେଶ ଭଗବାନ ବି ପାଖରେ ଅଛନ୍। ଆଉ ଇନ ବାବୁ ଯେନ୍ ଆକାରେ ଚିଲ୍ଲା ହଲ୍ଲା କରୁଥିଲା ଯେ କାଣା କହେବ। ତ କାଣା କି ଇନ ଗୀତ ବାଜୁଥିଲା କିନି, ତ ହେଥିର୍ଲାଗି ମୁଇଁ କପିରାଇଟ୍ ଆସିଯିବା ବୋଲିକିରି କାଣା କି ଭଏସ୍ ଓଭର ଦେଇ ଦଉଛେ। କାଣା କି ମସ୍ତ ଗୀତ ଗୋଟେ ଥିଲା, ମେଲା ଦିଲୋ କେ, ଏଇଟା ଗୀତ ଗୋଟେ ଥିଲା ଏନ୍ତା। ତ କପିରାଇଟ୍ ଆସିଯିବା ତ କାଁ ଫାଇଦା ଅଛି, ହେଥିର୍ଲାଗି ବୋଲିକିରି ନିଜେ ଭଏସ୍ ଦେବା ଲାଗି ପଡୁଛି ଫ୍ରେଣ୍ଡ। ନାଇଁ ତ ଏନ ଗୋଟେ ମସ୍ତ ମ୍ୟୁଜିକ୍ ଗୋଟେ ଦେଇଦେମା ବୋଲି ଭାବୁଥିଲି। ତ ଫ୍ରେଣ୍ଡ, ଚାଲ ଘରକେ ଆମେ ପହଞ୍ଚି ଆସିଲୁନ। ଆମେ କାଣା କାଣା କିନଲୁ, କାଣା କାଣା ନାଇଁ, ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ଦେଖାମି। ଠିକ୍ ଅଛି ଫ୍ରେଣ୍ଡ।
ତ ଫ୍ରେଣ୍ଡ, ମୀନା ବଜାର ବୁଲିକିରି ପଳେଇ ଆସିଲୁ। ଦେଖିଲେ ତ ମୀନା ବଜାର କେତେ ବଢ଼ିଆ ଅଛି କି ନି? ସବୁ ଦୁକାନ ବଜାର ସବୁ ସବୁ ଅଛି। ବୋଲେ ଯେନ୍ତା କି ଶିବରାତ୍ରିରେ ଯେତ୍କି ଥାଏ ନି, ଖାନା ପିନା କିଣା ବିକାର ସବୁ ସେମ୍ ହିଁ ଅଛି। ଖାଲି ଏ ଯେନ୍ ପିତ୍ତଳର ଗରା ଡିକ୍ଚି କାଣା କାଣା ଆସିଛି ମୀନା ବଜାରରେ ଆମର ଶିବରାତ୍ରି ବେଳେ, ସେଟା ଖାଲି ନାଇଁ ଆସି, ନାଇଁ ତ ସବୁ ଆସିଛି, A to Z ସବୁ ଆସିଛି। ତ ଆପଣଙ୍କୁ ଭଲ ଲାଗିଲା କି ନାଇଁ? ଭଲ ଲାଗିଲା ମିନି ମୀନା ବଜାର, ଲେକିନ୍ ଭଲ ଲାଗିଲା। ସବୁ କିଛି, ସବୁ ଦୋଳି ଦୋଳା ଅଛି ନାଇଁ, ସବୁ ଅଛି। ଲେକିନ୍ ଟିକେ ଭିଡ଼ ଭାଡ଼ ଟିକେ ନାଇଁ ହେବାର ବୋଧେ। କାଲି ପରଦିନ ଆଡ଼ୁ ହେବେ ଯାହେଲେ ନୂଆଖାଇ ଆଡ଼େ ପଇସା ପତ୍ର ଏବେ ଖର୍ଚ୍ଚା ହେଇଯିବା ବୋଲି ନେକା ସମସ୍ତେ ଭାବନ୍ତି ଆଗ ନୂଆଟା ଖାଇଦେସୁନ୍, ତାପରେ ଯିମୁ ଧୁଲାକୋଟ ଖର୍ଚ୍ଚା କର୍ମା ବୋଲିକିରି ସମସ୍ତେ ଭାବିଥିବେ। ବୋଲେ ବଡ଼ ଗୋଟେ ଆମର ପଶ୍ଚିମ ଓଡ଼ିଶାର ବଡ଼ ପର୍ବ ଗୋଟେ ନୂଆଖାଇ, ଏଡ଼େ ବଡ଼ ତିହାର ବୋଇଲେ ସେଟା ସମସ୍ତେ ଭାବିଥିବେ କି ନୂଆଖାଇଟା ସରିଯାଉ, ତାପରେ ଯେତେ ପଇସା ବଞ୍ଚିଥିବା ନେକା ସବୁ ଯାଇକିରି ମୀନା ବଜାର ସାର୍ମା ବୋଲୁଥିବେ। ସେଟା ହିଁ ଟାର୍ଗେଟ୍ ଅଛି ସମସ୍ତଙ୍କର। ମୋର ତ ଟାର୍ଗେଟ୍ ଅଛି ସେଟା, କାର ଥାଉ କି ନାଇଁ ଥାଉ, ପହିଲା ନୂଆଖାଇଟା ସରିଯାଉ, ତାପରେ ଯେତେ ଖର୍ଚ୍ଚା ବର୍ଚା ସେନେ ସବୁ କର୍ମା ବୋଲି ଭାବୁଛେ ମୁଇଁ। ତ ଫ୍ରେଣ୍ଡ, ଆଜି ବି ଏଇ ଭିଡ଼ିଓଟା ଇନ ଏଣ୍ଡ କରିଦଉସି। ଏବେ ତ ଯିମୁ ଚେଞ୍ଜ ଫେଞ୍ଜ କରମୁ, ଆଉ ଏବେ ନେକା ମୁଇଁ ଡାଲିକେ ଟିକେ ଫ୍ରାଏ ବନେଇଦେମି। ହାୟ ବୁଆ, ଫ୍ୟାନ୍ଟା ଚାଲଲା ଯେନ୍ତା ନେକା ଟିକେ ହାୟ ଲାଗଲା, ଟିକେ ବଇସି। ଉଫ୍, କାଇଁ ଗଲା ରେ? ଦେଖ ତ ଟିକେ।
ଖାଉଛି।
କେନେ ଖାଉଛେ?
ସରି, ଆସୁଛି।
କେସେ? ସେ ପ୍ୟାଣ୍ଟ ଖୋଲୁଛେ। ଯଦି ସୁସୁ କଲା ବୋଲେ ବି ନିକା ପୁରା ପ୍ୟାଣ୍ଟ ଖୋଲିଦେଲା, ଯା ଗଲା। ମୁଁ ମରି ଯାଏନ। ଟିକେ ଦେଖାସି। ପ୍ୟାଣ୍ଟ ଖୋଲିକିରି ନ ସୁସୁ କରୁଛି। ଘର ବାଟରେ ସେ ପ୍ରତିଷ୍ଠା ଆମର କରିଦେଲା, ଘର ଧୋଇଦେଲା, ଆଉ କାଲକେ କାଣା ଧୋଇମି? ସାଇଲା।
40, 140 ଟଙ୍କା ତମ ପାଖେ ଅଛି।
ବାବୁ ଦୋଳି ଝୁଲଲା। ଦେଖ ଚପଲ କେନ୍ତା ଫିକୁଛି। ତ ଫ୍ରେଣ୍ଡ, ଚାଲ ରହୁଛେ, ବାଏ ବାଏ, ଗୁଡ୍ ନାଇଟ୍। ବହୁତ ଟାୟାର୍ଡ ହେଇଗଲିନ ଆଜି। ଆଉ ମୁଇଁ ମୀନା ବଜାର ଏମାନେ ଥିଲେ, ଆର୍ ମୁଇଁ ଏମାନକେ ଫେର୍ ମତେ ଫୋନ୍ କଲେ କି ଆଉ ଆସ ଦୁକାନର ଚାବି ନେଇକିରି ଯିବା ବୋଇଲେ ଯେ ଫେର୍ ଗଲି ମୁଇଁ ଏ ଯେ ଚାବି ଆଣି। ଦେଖୁନ୍, ଦୁକାନର ଚାବି ଧରିକିରି ଆସିଲି, ଆଉ ଦୁକାନ ଯେତେ ବେପାର ହେଇଥିଲା ସବୁ ପଇସା ଧରିକିରି ପଳେଇ ଆସିଲି। ଆଉ ଆମର ଦୁକାନରେ ଯେନ୍ କାମ କରୁଛନ୍ ତାଙ୍କେ ନୂଆ ଖାଇବାର୍ ଲାଗି ବୋଲିକିରି ପଇସା ଫେର୍ ଦିଆ ହେଲା ଖୁସିରେ। ତାଙ୍କର ଘରେ ତ ଦିଆ ହେଇଛି ତାଙ୍କର ଦରମା ଧର ଛାଡ଼, ଲେକିନ୍ ତାଙ୍କର ପର୍ସନାଲ ତ ଗୋଟେ କିଛି ଖର୍ଚ୍ଚା ବର୍ଚା କରବାର ଇଚ୍ଛା ଥିବା କି ତ ହେଥିଲାଗି ତାଙ୍କେ ଫେର୍ ଦିଆ ହେଲା। ଆଉ ଦେଇ ଦେଇକି ମୁଇଁ ଦୁକାନ ଚାବି ଧରି ଦୁକାନ ସଟର ବନ୍ଦ କରିଦେଲୁ। ଆର୍ ଏଥରକ ପଳେଇ
ମୁଇଁ ମେଲା ଝୁଲମି।
ଆର୍ କେତେ ଦେବ ନେବ ରେ? ସବୁ ତ ତମ ଲାଗି ଖର୍ଚ୍ଚା କରାହଉଛି, ତମେ ଫେର ବୋଲୁଛ କି ଆମକୁ ଦିଅ ବୋଲେ ତମେ ଏତ୍କି
ଯାତ୍ରା ଦେଖା ଦିଅ, ଯାତ୍ରା ଦେଖା। ଯାତ୍ରା ଦେଖା।
2 ଟଙ୍କା ଦେ, 2 ଟଙ୍କା ଦେ, 2 ଟଙ୍କା ଦେ। ତୋତେ 30 ଟଙ୍କା ଦେବି, ତାକେ 30 ଟଙ୍କା ଦେବି, ଯାଇକିରି ସେ ମଥୁରା କେକ୍ ଖାଇକିରି ଆଇବ। ବୋଲେ କେତେ ସେ ନେବ ତମେ? 100 ଟଙ୍କା ଲେଖା।
ନାଇଁ।
ହଉ।
120।
120 ଲେଖା ହେଲେ ସଲା। ଏବେଟା ଏବେ ଦେଇଦେମି, ଗଣିଦେମି ଭର ଭର।
ଆଉ ଏବେ ଯେନ୍ 5-7 ଦିନ ଯେନ୍ ଯେତ୍କି ଦିନ ରହେବା, ଆଉ ଏକ ଦିନ ଲାଗି ନାଇଁ ମାଗବୁ। 120 ମୁଇଁ ଏବେଟା ଏବେ ଦେଇଦେମି। ହେ ଯେ ହେନ ଅଛି ବି ନେଇ ଯା, ସେନ ତ ବେଶୀ ଅଛି, 150 ଅଛି। ଦେଖ, 120 ବେଲେ ଏବେଟା ଏବେ ନେ, ଆଉ ମାଗବୁ ନାଇଁ କେତେବେଳେ ବି। କିଣା ବିକା, ଖାନା ପିନା ଆଉ କିଛି ନାଇଁ, ହେତ୍କିରେ ତୁଇ ଆଡଜଷ୍ଟ କରବୁ। ତୋତେ କେତେ ଦରକାର?
520।
କାଣା?
520।
500 ଟଙ୍କା କେତେଟା ଶୂନ ଲାଗ୍ସି ଜାନିଛୁ? ଜାନିଛୁ? 500 ଟଙ୍କା କମାବା ଲାଗି କେତେ ଦିନ ଲାଗ୍ସି ଜାନିଛୁ? ଜାନିଛୁ କାଁ? 500 ଟଙ୍କା ବୋଲୁଛି, ଲାଜେ ପଳାଲା ନ। ଚଲୋ friend, bye bye, good night. ଜଲଦି ଜଲଦି ଆସୁନ୍, welcome Titilagarh. କାଁ ବୋଇଲୁ? ଆର୍ ଥରେ ଯିମା କାଁ ଫେର୍ ବୋଲୁଛି, ପିଠସି ଧରିକିରି ଯାଏ କି ନାଇଁ? କାଣା ଅଛି ଏନେ ମତେ ବତା। ଦୁଳି ମାନେ ଅଛେ, ଭର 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 ବୁଲୁଛି, ଦୁକାନ ମାନେ ଅଛେ। ସେ ଦୁକାନ ବାଲେ ନେକା ସବୁ ଜିନିଷ ବାହାର ବି ନୁହେଁ କରି ପାରନ୍ତାଲ। ମୁଇଁ ଗୋଟେ ଜିନିଷଟା ଦେଖୁଥିଲି କାଣା କାଣା ଯେ, ଗୋଟେ ବଡ଼ ବଡ଼ କାନଟା ଆଣମି କାଁ ବୋଲି ଦେଖୁଥିଲି ଯେ, ମନେ ତ ଛୋଟ ଛୋଟଟା, ଆମର ଦୁକାନ ଛୋଟ ଛୋଟ ଟିକେ ଅଛି, ମୁଇଁ ବଡ଼ ବଡ଼ଟା ବାଛୁଥିଲି ଯେ, ନାଇଁ, କାଲକେ ବେଳାରେ ଆସବ ଦେଖେଇଦେମି ବୋଇଲା ସେ, ବୋଲେ ଆଇଲି ନାଇଁ ଆନି କିଛି ବି, ଯାଇକିରି ଦେଖିଲି ଖାଲି। ରେଟ୍ ତ ବୁଆ କାଫି ବେଶୀ ବେଶୀ ବୋଇଲା।